ବାବା ବିଶ୍ଵକର୍ମା ଅପରେଟର ସଂଘ ପକ୍ଷରୁ କେନ୍ଦୁଝର ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ। କେନ୍ଦୁଝର ସାରା ରାଜ୍ୟରେ ଅପରେଟରମାନଙ୍କ ଅନେକ ସମସ୍ୟା ରହିଛି। ତେଣୁ ସମସ୍ୟା ସମାଧାନ ଲାଗି ଏକ ରାଜ୍ୟସ୍ତରୀୟ ସଂଗଠନ ଗଠନର ଆବଶ୍ୟକତା ପଡ଼ିଲା। ରାଜ୍ୟର ସବୁ ଅପରେଟର ଭାଇମାନେ ଏକାଠି ହୋଇ ବାବା ବିଶ୍ଵକର୍ମା ଅପରେଟର ସଂଘ ଓ ଓଡ଼ିଶା ନାମରେ ଏକ ସଂଗଠନ ଗଢ଼ିଲେ, ଯାହାକୁ ରାଜ୍ୟ ସରକାର ପଞ୍ଜୀକୃତ କଲେ। ତେଣୁ ସଂଘ କର୍ମକର୍ତ୍ତା ଓ ସଦସ୍ୟମାନେ ରାଜ୍ୟ ସରକାରଙ୍କୁ ସାଧୁବାଦ ଜଣାଇ କୃତଜ୍ଞତା ଜଣାଇଛନ୍ତି। ଏଥିସହ ଆଜି କେନ୍ଦୁଝର ଜିଲ୍ଲାରେ ଜିଲ୍ଲାପାଳଙ୍କୁ ଭେଟି ସଂଘର କର୍ମକର୍ତ୍ତାମାନେ ଏକ ଦାବିପତ୍ର ଦେଇଛନ୍ତି। ଏଥିରେ ସେମାନେ ଘଟଗାଁ ବ୍ଲକ ଅନ୍ତର୍ଗତ ମସିଣାବିଲା ଦେଇ ଯାଇଥିବା ଜାତୀୟ ରାଜପଥ ନମ୍ବର 520ରୁ ପ୍ରଶସ୍ତୀକରଣ କାର୍ଯ୍ୟ କରୁଥିବା ଏସ୍ଆର୍ଏସ୍ କନଷ୍ଟ୍ରକ୍ସନ କମ୍ପାନୀ ସ୍ଥାନୀୟ ଅପରେଟରଙ୍କ ବେଖାତିର କରି ବାହାର ଲୋକଙ୍କୁ କାମ ଦେଉଥିବାରୁ କମ୍ପାନୀ ଉପରେ କାର୍ଯ୍ୟାନୁଷ୍ଠାନ ଚାହିଁଥିଲେ। ସେହିପରି ରାଜ୍ୟ ଖଣି ନିଗମ ଓଏମ୍ସି ସ୍ଥାନୀୟ ମେସିନ୍ ଅପରେଟରଙ୍କୁ ଛଟେଇ କରୁଛି। ବଂଶପାଣି ଆଇରନ୍ ଓର୍ ମାଇନିଂସ ଠିକାଦାର ଏଥିରେ ଘୋର ବ୍ୟତିକ୍ରମ କରୁଛି। ତାହାକୁ ଠିକଣା ବାଟକୁ ଆଣିବାକୁ ସେମାନେ ଦାବି କରିଛନ୍ତି। ଏପରି ଅନେକ ଦାବି କଥା ଉଠାଇ ତୁରନ୍ତ ପ୍ରତିକାର ଚାହିଁଛନ୍ତି କେନ୍ଦୁଝର ପ୍ରଶାସନ ନିକଟରୁ।
ମୁଁ ବାବା ବିଶ୍ଵକର୍ମା ଅପରେଟର ସଂଘ ଓଡ଼ିଶାର କେନ୍ଦୁଝର ଜିଲ୍ଲାର ସଭାପତି ପଦବୀରେ ଅଛି।
ଆଜି ଯେଉଁ ଜିଲ୍ଲାପାଳଙ୍କୁ ଭେଟିଥିଲେ, କ'ଣ ପାଇଁ ଭେଟିଥିଲେ, କ'ଣ ଦାବିପତ୍ର?
ଆମେ ଭେଟିଥିଲୁ ଆଜି ଏ ଗ୍ରିଭାନ୍ସ ସେଲ୍ରେ ଯେ ଆମେ ବିଭିନ୍ନ ଖଣି ଖାଦାନ, ଶିଳ୍ପ ଅନୁଷ୍ଠାନ, ରେଲୱେ ସାଇଡ଼ିଂ ଏବଂ ଲୋକାଲ ଯେଉଁ କାମ ଚାଲିଛି, ଅପରେଟରମାନଙ୍କର ସମସ୍ୟା ନେଇକି। ତେବେ ଆଜି ମୁଖ୍ୟ ଆମେ ଦାବି ଦେଇଛୁ, ମୁଁ ନିଜ ଦାବି ଦେଇଛି। ମୁଁ ଖଗେଶ୍ୱର ମହାନ୍ତ, ଓଡ଼ିଶା ଖଣି ନିଗମ ଓଏମ୍ସିରେ କଣ୍ଟ୍ରାକ୍ଚୁଆଲରେ କାମ କରେ ବାଁସପାଣି ଆଇରନ୍ ମାଇନ୍ସରେ। କିନ୍ତୁ ସେଠି ଯେଉଁ କଣ୍ଟ୍ରାକ୍ଟର ଅଛି NSIPL, ମୋତେ ସେ ଛଟେଇ କରିଛି। ତେଣୁ ଆମେ ମାଇନ୍ସ ମ୍ୟାନେଜରକୁ ମଧ୍ୟ ଲେଖିକି ଦେଇଥିଲୁ, କିନ୍ତୁ ଆମ କଥା ଶୁଣୁନାହାନ୍ତି। ଆଉ କଣ୍ଟ୍ରାକ୍ଟର କହୁଛନ୍ତି କେନ୍ଦୁଝର ଜିଲ୍ଲା ପିଲାକୁ ଆମେ ରଖିବୁ ନାହିଁ। ତେଣୁ ଆମେ ଏ ବିଷୟରେ ଲେଖିକି ଦେଇଛୁ। ଏବଂ ଆଉ ଗୋଟେ ଆମର କମ୍ପ୍ଲେନ୍ ଅଛି, SRS construction, ଯେଉଁଟା ଆମର ଢେଙ୍କିକୋଟରେ କ୍ୟାମ୍ପ ପଡ଼ିଛି NH କାମ 520 ନମ୍ବର ପାଇଁ, ସେଇଠି ବି ଲୋକାଲ ପିଲାକୁ ରଖୁନାହାନ୍ତି। ବାରମ୍ବାର ଆମେ ଦାବିପତ୍ର ଦେବା ସତ୍ତ୍ୱେ କେବଳ ପ୍ରତିଶ୍ରୁତି ଦେଇ ଚାଲିଛନ୍ତି। ତେଣୁ ଆମେ ଆଜି ଗ୍ରିଭାନ୍ସରେ ଏଇ ଦାବି ରଖିଛୁ।
ମୋ ନାଁ ସୁଖଦେବ ମହାନ୍ତ, ବାବା ବିଶ୍ଵକର୍ମା ଅପରେଟର ସଂଘ ଓଡ଼ିଶାର କୋଷାଧ୍ୟକ୍ଷ।
ଜିଲ୍ଲା କାର୍ଯ୍ୟାଳୟ ଆସିଥିଲେ, କ'ଣ କହିବେ?
ଆମେ ଆଜି କଲେକ୍ଟରଙ୍କ ଗ୍ରିଭାନ୍ସ ଅଫିସ ଆସିଥିଲୁ ଗ୍ରିଭାନ୍ସରେ ଯେ ଆମର SRS construction ଆମର ଯେଉଁ ରୋଡ଼ କାମ କରୁଛି ପାଣିକୋଇଲି ଠାରୁ ଆମର ରିମୁଳି NH 520, ଏ କାମରେ ଆମର ସ୍ଥାନୀୟ ଅପରେଟରମାନଙ୍କୁ ନିଯୁକ୍ତି ଦେଉନାହିଁ। ସେ ବାହାରର ଅପରେଟରମାନଙ୍କୁ ନେଇକି ଆସିକି ଏଠି କାମ କରୁଛି। ଆମ ସ୍ଥାନୀୟ ଅପରେଟରମାନେ ଘରେ ବସି ରହିଛନ୍ତି। ଆମେ ତାଙ୍କୁ ବାରମ୍ବାର ଦାବି ଜଣେଇଛୁ, ଦାବି ଦେଇକି କହିଛୁ ଯେ ଆମର ଅପରେଟରମାନଙ୍କୁ ରଖନ୍ତୁ। ସେ ଆମ କଥାକୁ କର୍ଣ୍ଣପାତ କରୁନାହାନ୍ତି। ସେଥିପାଇଁ ଆଜି ଆମେ ଆମର କଲେକ୍ଟରଙ୍କୁ ଜଣେଇଲୁ। ଆଉ ଆଗାମୀ ଦିନରେ ଯଦି ସେ ଆମ ପିଲାକୁ ରଖୁନାହାନ୍ତି, ତାହେଲେ ଆମେ ଆନ୍ଦୋଳନ କରିବା ପାଇଁ ବାଧ୍ୟ ହେବୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ମୁଁ ଧୀରେନ ମହାନ୍ତ, ବାବା ବିଶ୍ଵକର୍ମା ଅପରେଟର ସଂଘର ରାଜ୍ୟ ସଭାପତି।
ଆଜି କଲେକ୍ଟର ଆସି ଭେଟ କଲେ, କ'ଣ କହିବେ?
କଲେକ୍ଟର ସାର୍ଙ୍କୁ ଆଜି ଗ୍ରିଭାନ୍ସ ଥିଲା। ଗ୍ରିଭାନ୍ସରେ ଆମେ କଲେକ୍ଟର ସାର୍ଙ୍କୁ ଭେଟ କଲୁ ଏଇଆ ଯେ ଆମର ବାବା ବିଶ୍ଵକର୍ମା ଅପରେଟର ସଂଘ ଓଡ଼ିଶାର କୋଣ କୋଣ ସମସ୍ତ ଜିଲ୍ଲାରେ ଅଛି, କିନ୍ତୁ ଆମ ଓଡ଼ିଶାରେ ଯେଉଁ ପ୍ଲାଣ୍ଟ, ଖଣି ଖାଦାନ, ମାଇନ୍ସ ରହିଅଛି, ସେଥିରେ ଆମର ଓଡ଼ିଶା ପିଲାକୁ ନିଯୁକ୍ତି ମିଳୁନାହିଁ। ବହୁବାର ବହୁ ମାଇନ୍ସ ବା ପ୍ଲାଣ୍ଟ, ଖଣି ଖାଦାନରେ ଆମେ ସେଥିରେ ନିଯୁକ୍ତି ପତ୍ର ଦେବା ମଧ୍ୟେ ଆମମାନଙ୍କୁ ସେମାନେ ଅଣଦେଖା କରୁଛନ୍ତି। ତ ତେଣୁକରି ଆଜି ଆମେ କଲେକ୍ଟର ସାର୍ଙ୍କ ପାଖକୁ ଆସିଥିଲୁ ଏବଂ ତାଙ୍କୁ ଦେଖା କଲୁ ଏବଂ ଜଣେଇଲୁ ଯେ ଆମର ଏ ଅସୁବିଧା ଅଛି, ଆମକୁ କୌଣସି କମ୍ପାନୀରେ ନିଯୁକ୍ତି କ'ଣ ପାଇଁ ଦିଆଯାଉ ନାହିଁ। ଏଥିପାଇଁ ସାର୍ ଆମକୁ DL ଅଫିସକୁ ଟ୍ରାନ୍ସଫର୍ କରିଛନ୍ତି। 2 ଦିନ ଆମେ ଅପେକ୍ଷା କରିବୁ, ତାପରେ ଆମେ ଆମ କାର୍ଯ୍ୟ ଆଗକୁ ନେବୁ।
କେନ୍ଦୁଝର ଜିଲ୍ଲା ସ୍ୱାମୀପାଟଣାରୁ ଦଶରଥ ବାରିକଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।